ପିତାଙ୍କ ଶବକୁ କାନ୍ଧ ଦେଲେ ଝିଅ, ଏଭଳି କିଛି ଚିତ୍ର ମାଲକାନଗିରି ଜିଲ୍ଲାରୁ ସାମ୍ନାକୁ ଆସିଛି। ଯେତେବେଳେ ତିନି ତିନି ଜଣ ଝିଅଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ କିଭଳି ଢଙ୍ଗରେ ତାଙ୍କର ତିନି ଝିଅ କାନ୍ଧ ଦେଇଥିଲେ ସେହି ମୃତଦେହକୁ, ସେ ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରିର କୁମୁଟିଗୁଡ଼ାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୁଶାନ୍ତ ପଟ୍ଟନାୟକ ଅସୁସ୍ଥତା କାରଣରୁ ମୃତ୍ୟୁବରଣ କଲେ। ତାଙ୍କର କେହି ପୁଅ ନାହାନ୍ତି, କିନ୍ତୁ ତିନି ଜଣ ଝିଅ ରହିଥିଲେ ଏବଂ ସେହି ଝିଅମାନେ ପୁଅଙ୍କ ଭଳି ହିଁ ପୁରା କ୍ରିୟାକର୍ମ କରିଛନ୍ତି ଏବଂ ଅନ୍ତିମ ସତ୍କାର ମଧ୍ୟ କରିଛନ୍ତି। ଏମିତିକି ଘରୁ ଶ୍ମଶାଣୀ ପର୍ଯ୍ୟନ୍ତ କାନ୍ଧରେ ପିତାଙ୍କ ଶବକୁ ମଧ୍ୟ ସେ ମହାଯାତ୍ରାରେ ନେଇଥିଲେ ଏବଂ ଏହାପରେ ଯେମିତି ପୁଅ ପ୍ରତ୍ୟେକ କ୍ରିୟାକର୍ମ କରିଥାଏ, ସେହି ସମାନ ଢଙ୍ଗରେ ସେମାନେ ମଧ୍ୟ କ୍ରିୟାକର୍ମ କରିଥିଲେ, ଅନ୍ତ୍ୟେଷ୍ଟି କ୍ରିୟା କରିଥିଲେ। ନିଶ୍ଚିତ ଭାବରେ ଉପାନ୍ତ ଅଞ୍ଚଳରୁ ଇଏ ଗୋଟିଏ ଭଲ ବାର୍ତ୍ତା ବୋଲି କୁହାଯାଇପାରେ। ଏକ ଦୁଃଖଦ ମୁହୂର୍ତ୍ତ ତାଙ୍କ ପରିବାର ପାଇଁ, କିନ୍ତୁ ସେମାନେ ମଧ୍ୟ ଆଜି ଏହି ଝିଅ ନିର୍ଦ୍ଦିଷ୍ଟ ଭାବରେ ସଙ୍ଗୀତା ଏବଂ ସ୍ମିତା ଏବଂ ତାଙ୍କ ବଡ଼ ଭଉଣୀ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଝିଅମାନେ ପୁଅଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। କେବଳ ପୁତ୍ର ସନ୍ତାନ ନୁହନ୍ତି, କନ୍ୟା ସନ୍ତାନ ମଧ୍ୟ ସମାଜରେ ଏବଂ ପରିବାରରେ ସବୁ ଦାୟିତ୍ୱକୁ ତୁଲାଇବା ପାଇଁ ସକ୍ଷମ ଏବଂ ନିଜର ଦୃଢ଼ ମନ ଭିତରେ ନିଜର କୋହକୁ ଚାପି ରଖିଥିଲେ ଏବଂ ଏହାରି ଭିତରେ ସେମାନେ ନିଜର ପିତାଙ୍କ ମୃତଦେହକୁ କାନ୍ଧ ଦେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି ତମାମ ମହିଳାଙ୍କ ପାଇଁ, ଝିଅମାନଙ୍କ ପାଇଁ, ଯେ ପୁଅଙ୍କ ପରି ଝିଅମାନଙ୍କର ମଧ୍ୟ ଅଧିକାର ରହିଛି। ଯେଉଁ ପିତାମାତା ପୁଅଙ୍କୁ ଜନ୍ମ କରିଛନ୍ତି, ସେଇ ପିତାମାତା ଝିଅଙ୍କୁ ଜନ୍ମ କରୁଛନ୍ତି ଏବଂ ପୁଅ ଏବଂ ଝିଅ ସମସ୍ତେ ପିତାମାତାଙ୍କ ପ୍ରତି ନିଜର ଉତ୍ତରଦାୟିତ୍ୱକୁ କେମିତି ପାଳନ କରିବା କଥା, ତାର ମଧ୍ୟ ଏକ ଉଦାହରଣ ସାମ୍ନାକୁ ଆସିଛି। ଏବଂ ଏ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସୁଛି, ଯେତେବେଳେ ମାଲକାନଗିରି କୁମୁଟିଗୁଡ଼ାରେ ସୁଶାନ୍ତ ପଟ୍ଟନାୟକ ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିଲେ। ପ୍ରଥମେ ତାଙ୍କୁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଗଲା, ପରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଗଲା। ସେଠାରେ ତାଙ୍କର ମୃତ୍ୟୁ ଘଟିବା ପରେ ଯେତେବେଳେ ଗାଁ ଦାଣ୍ଡରେ ଆସି ପହଞ୍ଚିଥିଲା ମୃତଦେହ, ତାଙ୍କର କେହି ପୁଅ ନଥିଲେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି ଯେ ସୁଶାନ୍ତଙ୍କ ପୁତୁରା ଏବଂ ଅନ୍ୟ ସମ୍ପର୍କୀୟମାନେ ପାରିବାରିକ କଳହ କାରଣରୁ ତାଙ୍କ ମୃତଦେହକୁ କାନ୍ଧ ଦେବା ପାଇଁ ମଧ୍ୟ ମନା କରିଦେଇଥିବା ଅଭିଯୋଗ ହୋଇଛି। କିନ୍ତୁ ତାଙ୍କର ଜନ୍ମ କଲା ଝିଅମାନେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ପିତାଙ୍କ ଶବକୁ ତାଙ୍କର କାନ୍ଧ ଦେଇଛନ୍ତି, ଏହା ସହିତ ରାସ୍ତାରେ ପିତାଙ୍କ ଶବକୁ ମହାଯାତ୍ରାରେ ନେଇଛନ୍ତି, ଶ୍ମଶାନରେ ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ ଝିଅମାନେ କରିଛନ୍ତି ଏବଂ ତାଙ୍କର ତିନି ଝିଅ ସ୍ମିତା, ସଙ୍ଗୀତା ଏବଂ ତାଙ୍କ ବଡ଼ ଭଉଣୀ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ସହିତ ସ୍ମିତା ଏବଂ ସଙ୍ଗୀତା ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ। ସ୍ମିତା ଏବଂ ସଙ୍ଗୀତା, ଆପଣଙ୍କ ପାଇଁ ନିହାତି ଭାବରେ ଆପଣଙ୍କ ପିତାଙ୍କ ବିୟୋଗ ଗୋଟିଏ ଦୁଃଖଦ ମୁହୂର୍ତ୍ତ, କିନ୍ତୁ ଝିଅ ଭାବରେ ମଧ୍ୟ ଆପଣ ନିଜର ଉତ୍ତରଦାୟିତ୍ୱକୁ ପାଳନ କରିଛନ୍ତି। ଅନ୍ତ୍ୟେଷ୍ଟି କ୍ରିୟା ଠାରୁ ଆରମ୍ଭ କରି ଆପଣଙ୍କ ପିତାଙ୍କ ମୃତଦେହକୁ କାନ୍ଧ ଦେବା ପର୍ଯ୍ୟନ୍ତ କେତେ ଆହ୍ୱାନପୂର୍ଣ୍ଣ ଥିଲା ସେ ସମୟ? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହୋଇଛି। ଖୁବ୍ ଶୀଘ୍ର ତାଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ହେଉଛି ସେତେବେଳର ମୁହୂର୍ତ୍ତ, ଯେତେବେଳେ ତିନି ଝିଅ ଜନ୍ମ କଲା ପିତାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ସାରିବା ପରେ ଶ୍ମଶାନୀରୁ ଫେରୁଥିଲେ ଏବଂ ଘରୁ ମଶାଣି ପର୍ଯ୍ୟନ୍ତ କେମିତି ପିତାଙ୍କ ଶବକୁ କାନ୍ଧ ଦେଇଥିଲେ ତାଙ୍କର ଝିଅମାନେ, ସେଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଏହାରି ଭିତରେ ଯେତେବେଳେ କୁହାଯାଏ ଶବକୁ ସମ୍ମାନର କଥା, ପାରିବାରିକ ଉତ୍ତରଦାୟିତ୍ୱର କଥା, ବୟସର ଅପରାହ୍ନରେ ପ୍ରତ୍ୟେକ ପିତାମାତା ହୁଅନ୍ତୁ, ପ୍ରତ୍ୟେକ ବୟସ୍କ ବା ବୟସ୍କ ମହିଳା ହୁଅନ୍ତୁ, ସମସ୍ତେ ସହଯୋଗ ଚାହିଁଥାନ୍ତି ଏବଂ କେବଳ ପୁଅ ନୁହେଁ ବରଂ ଝିଅମାନେ ମଧ୍ୟ ସମାନ ଭାବରେ ସହଯୋଗ କରିପାରିବେ। ଆମ ସହିତ ସ୍ମିତା ଏବଂ ସଙ୍ଗୀତା ଯୋଡ଼ି ହୋଇଛନ୍ତି। ଆପଣଙ୍କ ପାଇଁ ନିହାତି ଭାବରେ ସ୍ମିତା ଏବଂ ସଙ୍ଗୀତା ଦୁଃଖଦ ମୁହୂର୍ତ୍ତ, କିନ୍ତୁ ଆପଣମାନେ ଯେଉଁ ଉତ୍ତରଦାୟିତ୍ୱ ପାଳନ କରିଛନ୍ତି ନିଜ ପିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ସହିତ, କ'ଣ ସବୁ ଆହ୍ୱାନ ଥିଲା ଆପଣଙ୍କ ସାମ୍ନାରେ, କେମିତି ଥିଲା ସେତେବେଳର ପରିସ୍ଥିତି?
ସେତେବେଳର ପରିସ୍ଥିତି ତ ବହୁତ ଦୁଃଖଦ ଥିଲା। ହେଲେ ମଧ୍ୟ ଆମ ବାପାଙ୍କର ଯେତିକି ଭଲ ପାଇବା, ଆମ ବାପା ଆମକୁ ଯେତିକି ଭଲ ପାଇବା ଦେଇଥିଲେ,
କୁହନ୍ତୁ।
ତାର କିଛିଟା କର୍ତ୍ତବ୍ୟ ବାପା ଆମକୁ କେବେ ହେଲେ ମଧ୍ୟ ଝିଅ ବୋଲି ଭାବିନଥିଲେ। ସେ ଆମକୁ ସବୁବେଳେ ପୁଅ ବୋଲି ହିଁ ଭାବିଥିଲେ। କିନ୍ତୁ ପୁଅ ହିସାବରେ, ତାଙ୍କର ପୁଅ ହିସାବରେ ଆମେ ଆମର କିଛିଟା କର୍ତ୍ତବ୍ୟ ତାଙ୍କ ପ୍ରତି ଆମେ ନିଭେଇ ପାରିଛୁ। ଆମେ ସେଥିପାଇଁ ଆମେ ସେପରି ବାପାଙ୍କୁ ପାଇକି ଆମେ ବହୁତ ଗର୍ବିତ, ଯିଏକି ରୋଡରେ କଷ୍ଟ କରିକି ଆମକୁ ଯୋଉ ଖୁଆଇଥିଲେ, ତାଙ୍କର ଯୋଉ ପରିବାର ଲାଳନ ପାଳନ କରିଥିଲେ, ସେଥିପାଇଁ ଆମେ ତାଙ୍କ ପ୍ରତି ବହୁତ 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 ଗର୍ବିତ।
ନିହାତି ଭାବରେ ସ୍ମିତା, ଆଉ ଗୋଟେ ଅଭିଯୋଗ ଆସୁଥିଲା ଯେ କାଳେ କୌଣସି ସମ୍ପର୍କୀୟମାନେ ଆସିବା ପାଇଁ ମନା ମଧ୍ୟ କରିଦେଇଥିଲେ। ସେ ସମୟରେ କେମିତି ଆପଣମାନେ ତିନି ଭଉଣୀ ଯେଉଁ ଭଳି ଢଙ୍ଗରେ ନିଜର ଉତ୍ତରଦାୟିତ୍ୱକୁ ପାଳନ କଲେ, କେଉଁମାନେ ସହଯୋଗ କରିଥିଲେ?
ଆମର ଏଇଠି ଆମର ସାହି ପଡ଼ିଶା ବି ବହୁତ ସାହାଯ୍ୟ କରିଥିଲେ। ଆଉ ଦ୍ୱିତୀୟରେ ଆମ ବାବାଙ୍କର ଯେତେ ସବୁ ସାଙ୍ଗମାନେ ମଧ୍ୟ ଥିଲେ, ସେମାନେ ବି ଆସିକି ବହୁତ ସାହାଯ୍ୟ କରିଥିଲେ। ତ ତାଙ୍କର ସହଯୋଗ ଯୋଗୁଁ ହିଁ ଆଜି ଆମେ ଆଗକୁ ଯାଇକି ଏସବୁ କାମ ଆମେ କରିପାରିଲୁ।
ସାଧାରଣରେ ଗୋଟିଏ କାହାଣୀ ରହିଆସିଛି ବା କୁହାଯାଏ ଯେ କେବଳ ପୁଅମାନେ ଅନ୍ତ୍ୟେଷ୍ଟି କ୍ରିୟା କରନ୍ତି, କିନ୍ତୁ ଯେତେବେଳେ ଝିଅ ଏବଂ ପୁଅ ସମାନ ବୋଲି କୁହାଯାଉଛି, ଆପଣମାନେ ଉତ୍ତରଦାୟିତ୍ୱ କେବଳ ପାଳନ କରିନାହାନ୍ତି, ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ନାରୀ ସଚେତନତା କ୍ଷେତ୍ରରେ ଯେ ମହିଳାମାନେ, ଝିଅମାନେ, କନ୍ୟା ସନ୍ତାନମାନେ ମଧ୍ୟ ପିତାମାତାଙ୍କର ସବୁ ଦାୟିତ୍ୱକୁ ସମାପନ କରିପାରିବେ। ଏଭଳି ଏକ ଘଟଣାକୁ ଆପଣମାନେ ଆପଣଙ୍କ ଅଞ୍ଚଳରେ କେମିତି ଦେଖନ୍ତି? ଯେତେବେଳେ ଆପଣମାନେ ଆପଣଙ୍କ ପିତାଙ୍କ ଶବକୁ କାନ୍ଧ ଦେଉଥିଲେ, ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ମନ ବଳାଇଥିଲେ, ସେତେବେଳେ କ'ଣ ସବୁ ପ୍ରତିକ୍ରିୟା ଆସୁଥିଲା?
ସେତେବେଳେ ପ୍ରତିକ୍ରିୟା ତ କିଛି ଆସୁନଥିଲା। କେବଳ ଆମକୁ ଆମେ ଯେହେତୁ ଆମ ବାପାଙ୍କର ଜୀବନ ବର୍ଷରେ ଯେତିକି ମଧ୍ୟ ଆମେ ତାଙ୍କ ସାଙ୍ଗରେ ରହିଥିଲୁ, କିନ୍ତୁ ଶେଷ ସମୟରେ ବି ଆମେ ଶ୍ମଶାନକୁ ନେବା ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ହିଁ ରହିବୁ ବୋଲି ଆମେ ଆଶା କରିଥିଲୁ, ଆଉ ସେ ଆଶାଟାକୁ ଆମେ ପୂରଣ ବି କରିଥିଲୁ। ଆଉ ଆଗକୁ ବି ଯାହା ବି କ୍ରିୟାକର୍ମ ଅଛି, ଯାହା କିଛି ବି ଅଛି, ଆମେ ତାହାକୁ ବି ପୂରଣ କରିବୁ ବୋଲି ଆମର ଆଶା ରହିଛି। ତାପରେ ମେଡିକାଲର ଅବହେଳା ଯୋଗୁଁ ଆମର ବାପାଙ୍କର ଯୋଉ ଏସବୁ ଘଟିଛି
ଆଜ୍ଞା
ଘଟିଛି, ତା ପାଇଁ ଆମେ ମାନେ ଆମେ ବାପାଙ୍କୁ ନେଇକି ବାହାରକୁ ବି ଆମେ କିଛି ବି କରିପାରିଲୁନି। ଏଠାର ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର 12ଟାରେ, ଦିନ 12ଟାରେ ଆମେ ଜଏନ୍ କଲୁ, ରାତି 8ଟାରେ ସେ ଆମକୁ ରେସ୍କ୍ୟୁ କରିଦେଇଥିଲେ। ସେଇଠୁ ଆମକୁ କହିଲେ ବାହାରକୁ କୋରାପୁଟ ନେଇଯାଅ କହିଲେ। ଆଉ ଆମେ ମା ଆଉ ଆମେ ଦି ଭଉଣୀ, ଆମକୁ 108 ଗାଡ଼ିର ସେବା ମଧ୍ୟ ଆମକୁ ଯୋଗାଇ ଦିଆଯାଇନଥିଲା। ଆମେ ପ୍ରାଇଭେଟ 108 ଗାଡ଼ି 4000 ଟଙ୍କା ଦେଇ ଆମେ ବାପାଙ୍କୁ ନେଇଥିଲୁ କୋରାପୁଟ ମେଡ଼ିକାଲରେ। ଆମେ ରାତି 12ଟାରେ ଆମେ ତାଙ୍କୁ ନେଇକି ସେଇଠି ଭର୍ତ୍ତି କରିଥିଲୁ।
ଆପଣମାନେ ଯେଉଁଭଳି ଢଙ୍ଗରେ ନିଜର ଉତ୍ତରଦାୟିତ୍ୱ ପାଳନ କରିଛନ୍ତି,
କିନ୍ତୁ ସେଠାର ବି ପ୍ରଶାସନ ମାନେ ଆମକୁ ବହୁତ
ଓକେ, ମେଡିକାଲରେ କୌଣସି ଅବହେଳାର ଅଭିଯୋଗ ଆପଣ ଆଣୁଛନ୍ତି, ଯଦି ଅଭିଯୋଗ ସତ ନିହାତି ଭାବରେ ଦୁର୍ଭାଗ୍ୟଜନକ। ଆଶା କରିବା ଏ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଯାଞ୍ଚ କରୁ। ତେବେ ସ୍ମିତା, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆପଣ ଯେଉଁଭଳି ଢଙ୍ଗରେ ନିଜ ଉତ୍ତରଦାୟିତ୍ୱକୁ ପାଳନ କରିଛନ୍ତି, ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଅନ୍ୟ ଝିଅମାନଙ୍କୁ?
ଅନ୍ୟ ଝିଅମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ କେବଳ ପୁଅମାନେ ବାପାଙ୍କୁ
କୁହନ୍ତୁ। ନିହାତି ଭାବରେ ଏ ଏକ ଦୁଃଖଭରା ମୁହୂର୍ତ୍ତ ତାଙ୍କ ପରିବାର ପାଇଁ ଏବଂ ତାଙ୍କ ଆଖିରୁ ମଧ୍ୟ ଲୁହ ଆସିବା ସ୍ୱାଭାବିକ। ନିହାତି ଭାବରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଦୁଃଖଦ ମୁହୂର୍ତ୍ତରେ ତାଙ୍କ ପରିବାରକୁ ମଧ୍ୟ ସବୁ ପ୍ରକାର ସହଯୋଗ ମିଳୁ। ସଙ୍ଗୀତା, ଆପଣ କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି ଅନ୍ୟ ଝିଅମାନଙ୍କ ଉଦ୍ଦେଶ୍ୟରେ, ଅନ୍ୟମାନଙ୍କର ମନୋବଳ ବଢ଼ାଇବା ପାଇଁ?
ହଁ, ନିଶ୍ଚିନ୍ତ। କାହିଁକି ନା ଆମ ବାପା ଆମକୁ ଯେଭଳି ଭାବରେ ଆମକୁ ଭଲ ପାଇବା ଯେଉଁ ଦେଇକି ଆମକୁ, ଆମେ ଝିଅ ହେଇକି ବି ଆମକୁ ଯେଉଁ ପୁଅ ବୋଲି ଭାବିକି ଆମକୁ ଯେଉଁ ରଖିଥିଲେ, ଆମେ ସେ ହିସାବରେ ଆମେ ଯାଇକି ଆମ ବାପାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲୁ। ତ ମୁଁ ପୁରା ସମାଜକୁ ଏହା କହିବାକୁ ଚାହୁଁଛି, କେବଳ ପୁଅମାନେ ବାପାଙ୍କର କାନ୍ଧକୁ, ଶବକୁ କାନ୍ଧ ଦେଇକି ନେଇକି ତାଙ୍କର ମୁଖାଗ୍ନି ଦେଇପାରିବେ ମୁଁ ସେଇଆ କହୁନି। ସବୁ ପ୍ରତ୍ୟେକ ଝିଅ ପୁଅଠୁ ବି ଅଧିକା ଝିଅମାନେ ବି ବାପାଙ୍କର ସବୁ କାର୍ଯ୍ୟ ଭଲ ଭାବରେ ସୁଚାରୁ ରୂପେ ସମ୍ପନ୍ନ କରିପାରିବେ।
ନିହାତି ଭାବରେ ଝିଅମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି ଏବଂ ପରିବାର ସବୁ ଦାୟିତ୍ୱ ତୁଲାଇ ପାରିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସମାଜ ଉଦ୍ଦେଶ୍ୟରେ ବଡ଼ ବାର୍ତ୍ତା ଦେବା ପାଇଁ ଆମ ସହିତ ଯୋଡ଼ି ହେଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।